ଆସନ୍ତୁ ପ୍ରସ୍ତୁତ କରିବା ଚାଉମିନର ସାନ ଭାଇ ମାନେ ଇପି। ସେଥିପାଇଁ ମୁଁ ପ୍ରଥମେ କ'ଣ କଲି ନା ବନ୍ଧାକୋବି ଆଉ ଗାଜର, ପିଆଜ, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଗ୍ୟାସ୍ ଲଗାଇ କଢ଼ାରେ ଅଳ୍ପ ପାଣି ଗରମ କରିଦେଲି। ଏବେ ମୋର ପାଣି ଗରମ ହେଇଗଲାଣି, ମୁଁ ସେଥିରେ ଇପିକୁ ପକାଇଦେଲି। ତାକୁ ଏପଟ ସେପଟ କରିକି କିଛି ସମୟ ଘାଣ୍ଟି ଦେଲି। ଏବେ ଆମର ଇପି ସିଝିଗଲାଣି। ତାକୁ ପାଣିରେ ଭଲ ଭାବରେ ପକାଇକି ଘାଣ୍ଟି ନେଇଥିଲି। ମୁଁ କ'ଣ କଲି ନା ତା ଉପରେ ଇପି ପ୍ୟାକେଟ୍ ଭିତରୁ ବାହାରିଥିବା ମସଲାକୁ ତା ଉପରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ତା ଉପରେ ଟିକେ ସେଜୱାନି ଚଟଣି ଦେଇଦେଲି। ଛୋଟ ପିଲାମାନେ ପନିପରିବା ଖାଇବାକୁ ଜମା ବି ଭଲ ପାଆନ୍ତିନି, ସେଥିପାଇଁ ଏଇ ଇପିରେ ମୁଁ କ'ଣ କଲି ନା କାଟିକି ରଖିଥିବା ବନ୍ଧାକୋବି, ଗାଜର, ପିଆଜକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ସବୁ ପନିପରିବା ମ୍ୟାଗି ସହ ମିଶି ବଢ଼ିଆ ରକମ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗିର ସାନ ଭାଇ। ତେଣୁ ପିଲାମାନେ ତାକୁ ମନ ଖୁସିରେ ଖାଇବେ। ଏଇ ଦେଖନ୍ତୁ, ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଗଲା ଆମର ଇପି। ଏବେ ଚାଲନ୍ତୁ ଖାଇବା।